ଗଣେଶ ପୂଜା ହେଉଛି ମୁମ୍ବାଇର ଏକ ବଡ଼ ଉତ୍ସବ। ଆଉ ସେଠାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରିଥାନ୍ତି। ଏହି କ୍ରମରେ ଚଳିତ ବର୍ଷ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଧୁମଧାମରେ ଗଣେଶ ପୂଜା ଉତ୍ସବ ପାଳିତ ହୋଇଛି।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣା ଭାଇନା। କୃଷ୍ଣା ଭାଇ, ଆପଣ ଏଠି ପ୍ରାୟ କେତେ ବର୍ଷ ହେଲା ରହୁଛନ୍ତି, କ'ଣ ଆପଣ ଟିକେ କୁହନ୍ତୁ।
ନମସ୍କାର, ମୁଁ ଏଇଠି 10ରୁ 12 ବର୍ଷ ହେଲା ରହୁଛି କଲ୍ୟାଣ ସହରରେ। ଯେମିତିକି ଆମର ଏଇଟା ଗୋଟେ ଛୋଟ ଓଡ଼ିଶା ମଧ୍ୟ ଆମେ କହିପାରିବା। ଏଇଠୁ 8ରୁ 10 ହଜାର ଲୋକ ମଧ୍ୟ ରହୁଛନ୍ତି, ଓଡ଼ିଶା ପ୍ରବାସୀ ଓଡ଼ିଆ। ଆମେ ଏଇଠି ମାନେ 12 ମାସରେ 13 ଯାତ୍ରା ପରି କରୁଛୁ। ରଥଯାତ୍ରା, ଗଣପତି ଉତ୍ସବ, କୁମାର ପୂର୍ଣ୍ଣମୀ, ଅଷ୍ଟପ୍ରହରୀ, ଦୁର୍ଗା ପୂଜା। ତ ଆମେ ଏଇଠି ସବୁ ମିଳିମିଶି କାମ କରୁଛୁ। ଆଉ ଗଣପତି ଉତ୍ସବ ଆମେ ବି ଏଥିପାଇଁ କରୁଛୁ କି ଆମେ ସବୁ ଏକତ୍ରିତ ହେଇପାରିବା, ସବୁ ଫ୍ୟାମିଲି ଆମେ ଗୋଟେ ସାଥିରେ ମିଶିପାରିବା, ସେଥିପାଇଁ ଆମେ ଗଣପତି ଉତ୍ସବ କରୁଛୁ। ଆଉ ଆମେ ସବୁ ମିଳିମିଶି ଗୋଟେ ଭାଇଚାରା ହିସାବରେ ଆମେ ରହୁଛୁ ଏଇଠି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ କରୁଛୁ।
ଏହି ଅବସରରେ ମୁମ୍ବାଇର କଲ୍ୟାଣ ପୂର୍ବ ଉପକଣ୍ଠରେ ଥିବା ଅମରଦୀପ କଲୋନୀର ସାଇ ସୁମନ ଆପାର୍ଟମେଣ୍ଟରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଏଠାରେ ରହୁଥିବା ପ୍ରାୟ 12,000 ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଣେଶ ପୂଜାର ଆୟୋଜନ ହୋଇଥିଲା। 10 ଦିନ ଧରି ଗଣେଶ ଠାକୁରଙ୍କ ପୂଜାର୍ଚ୍ଚନା, ଆଳତୀ ଓ ଜଗନ୍ନାଥ ସଂସ୍କୃତିର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଶେଷରେ ବହୁ ଆଡ଼ମ୍ବରରେ ଠାକୁରଙ୍କ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିକଟସ୍ଥ ନାନ୍ଦିବାଲି ପୁଷ୍କରଣୀରେ ଗଣେଶଙ୍କୁ ବିସର୍ଜନ କରାଯାଇଥିଲା।
जहाँ पे खड़ा है, जहाँ पे विसर्जन हो रहा है गणपति का, वो नांदीवाली गांव है, कल्याण शहर का है, वहाँ पे खड़ा है। वहाँ पे देखिए, हमारे साथ बहुत सारे जो एक कमेटी बनाया, एक यूनिटी बनाया, वो लोग पानी के अंदर किसको जाने नहीं देते हैं, क्योंकि ना कोविड का जो गाइडलाइन हर तरफ से ये लोग फॉलोअप लेते हैं। उनका तरफ से हमारा जो कमेटी है, कमेटी की तरफ से एक भाई है, भाई से पूछेंगे कैसा गाइडलाइन फॉलो करते हैं, क्या करते हैं। भाई, आपका नाम क्या है?
मेरा नाम ओमकार है।
ओमकार भाई, आपको ओएनआर चैनल से स्वागत है। वो कैसा आपको गाइडलाइन कैसा फॉलोअप करते हैं और पानी के अंदर किसको जाने नहीं देते, वो क्या कैसा करते, थोड़ा बताइए।
जैसे कि आप देख पा रहे हो कि जो हमारे बच्चे हैं वो प्रॉपरली एकदम विसर्जन कर रहे हैं और जो रूल्स एंड रेगुलेशन है उसके हिसाब से चल रहे हैं। हमारे जो रामदास जी है, हमारे जो मुखिया है, रामदास का बात है, रामदास दिनकर, उनके इससे हम लोग की ये पूरी टीम ऑर्गेनाइज होती है। और हमारे इधर लाइफ गार्ड भी बैठे हैं, जैसे कि आप देख पा रहे हो, डीडीएमसी से लाइफ गार्ड भी आते हैं एम्बुलेंस के लिए। कोई अगर हानि हो जाती है तो लाइफ सेवर के रूप में इधर खड़े रहते हैं इधर। और जो कि आप जैसे कि देख पा रहे हो आप, प्रॉपरली एकदम अरेंजमेंट हुआ है इधर, कोई भी कुछ तकलीफ नहीं है और प्रॉपरली एकदम विसर्जन गणपति का चल रहा है।
ଏହି ଉତ୍ସବରେ ଆୟୋଜକ ବୁଧାଦିତ୍ୟ ସାହୁଙ୍କ ସମେତ କଲ୍ୟାଣ ପ୍ରବାସୀ କଲ୍ୟାଣ କଳିଙ୍ଗ ଇଲମା ଫାଉଣ୍ଡେସନର ସଭାପତି କ୍ରିଷ୍ଣା ଦେଶିଟି, ଯୁବ ସଂଗଠକ ଜଗନ୍ନାଥ ପଢ଼ିଆରୀ, ହିମାଂଶୁ ପଣ୍ଡା, ନରସିଂହ ସ୍ୱାଇଁ, ଟିକିନା ଗୌଡ଼, ସୁନୀଲ ସାହୁଙ୍କ ସମେତ ଶତାଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ମୁମ୍ବାଇରୁ କ୍ରିଷ୍ଣା ଦେଶିଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।